ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଦିନେ ସକାଳୁ ଲିମା ତା ଘର ବଗିଚା ଆଡ଼କୁ ଗଲା। ଦେଖିଲା ବେଳକୁ ବଗିଚାର ଗୋଟେ ଗଛ ଡାଳରେ ଝୁଲୁଥିବା ଜାଲ ଭିତରେ କାଉ ଛୁଆଟିଏ ପଡ଼ିଯାଇ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏହା ଦେଖି ଲିମା ମନରେ ଦୟା ଆସିଲା ସେହି କାଉ ଛୁଆଟି ପାଇଁ। ସେ ସଙ୍ଗେ ସଙ୍ଗେ ସେଠାକୁ ଯାଇ ଜାଲ ଭିତରୁ କାଉ ଛୁଆଟିକୁ ବାହାର କରି ଆଣିଲା। ତାପରେ ସେ କାଉ ଛୁଆଟିକୁ ଘର ଭିତରକୁ ନେଇଗଲା। ଦେଖିଲା ତା ଗୋଡ଼ରେ ଜାଲ ଲାଗିଯାଇ ଖଣ୍ଡିଆ ହୋଇଯାଇ ରକ୍ତ ବୋହିବାରେ ଲାଗିଛି। ଏହା ଦେଖି ତାକୁ ବହୁତ କଷ୍ଟ ଲାଗିଲା ଓ ସେ କାଉ ଛୁଆଟିର ଖଣ୍ଡିଆ ସ୍ଥାନରେ ହଳଦୀ ଲଗାଇଦେଲା। ଏହାପରେ ତାକୁ କିଛି ଫଳ ଆଣି ଖାଇବାକୁ ଦେଲା। ଆଜକୁ ପ୍ରାୟ ଏକ ବର୍ଷ ପୂର୍ବେ ଲିମାର 1 ବର୍ଷର ପୁଅ ତାକୁ ଛାଡ଼ି ଏ ଦୁନିଆରୁ ଚାଲି ଯାଇଥିଲା। ଏହାପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ତା ପୁଅ ଗଲା ପରେ ସେ ସବୁବେଳେ ତାକୁ ଝୁରୁଥିଲା। ଠିକରେ ଖାଇବା ପିଇବା ମଧ୍ୟ କରୁନଥିଲା। ଏହି କାଉ ଛୁଆଟିକୁ ପାଇବା ପରେ ତାର ବାତ୍ସଲ୍ୟ ମମତା ସେହି କାଉ ଛୁଆଟି ପ୍ରତି ପୁଣି ଥରେ ଜନ୍ମି ଉଠିଥିଲା। ସେ କାଉ ଛୁଆଟିକୁ ନିଜ ପୁଅ ଭଳି ସେବା ଯତ୍ନ କରୁଥିଲା ଓ ତାକୁ ବହୁତ ଭଲ ପାଉଥିଲା। ଲିମାକୁ ସେହି କାଉ ଭିତରେ ସବୁ ଭଲ ଗୁଣ ଦେଖାଯାଉଥିଲା। ସେ ତାକୁ ସ୍ନେହରେ ସଲୋନା କହି ଡାକୁଥିଲା। ଲିମାର ସ୍ୱାମୀ ପ୍ରତିଦିନ ସକାଳ ହେଲେ କାମକୁ ଚାଲି ଯାଉଥିଲେ ଆଉ ଲିମା ଘରେ ପୁରା ଏକା ହୋଇଯାଉଥିଲା। ହେଲେ ଏବେ ତାକୁ ଆଉ ଏକା ଲାଗୁନଥିଲା, କାରଣ ତା ସହିତ ଖେଳିବାକୁ କାଉ ଛୁଆଟି ଥିଲା। ସେ ତା ସହିତ ସାରା ଦିନ ଖେଳୁଥିଲା। ସେ ଆଉ ଆଗ ଭଳି ଦୁଃଖୀ ମଧ୍ୟ ରହୁ। ପଡ଼ୋଶୀମାନେ ଲିମା ଓ କାଉ ଛୁଆର ଏତେ ଭଲ ପାଇବାକୁ ଦେଖି ଭାବୁଥିଲେ, ଲୋକମାନେ ଶୁଆ, ଶାରୀ, ପାରା ବିଭିନ୍ନ ପ୍ରକାର ଚଢ଼େଇ ପାଳନ୍ତି, ହେଲେ ଏହି ଗୋରୀ ଲିମା ଏହି କଳା କାଉକୁ ପାଳିଛି। ଏହା କୁହାକୁହି ହୋଇ ହସୁଥିଲେ। ସଲୋନା ସକାଳୁ ସକାଳୁ ଲିମାକୁ ଉଠାଇବାର କାମ ବି କରୁଥିଲା। ସବୁବେଳେ ସେ ଲିମାର ଆଖପାଖରେ ରହୁଥିଲା। ଲିମା ଯୁଆଡ଼େ ବି ଯାଉଥିଲା, ସାଙ୍ଗରେ ସଲୋନାକୁ ନେଇଯାଉଥିଲା। ସେ ଲିମାର ଠାର ଦ୍ୱାରା ତାର ସବୁ କଥାକୁ ମଧ୍ୟ ବୁଝିପାରୁଥିଲା। ଦିନେ ଲିମା ସହିତ ସଲୋନା ଗାଁର ଜଙ୍ଗଲ ଦେଇ ଯାଉଥିଲା। ହଠାତ୍ ସଲୋନା ଲିମାର ଆଗକୁ ଉଡ଼ିଯାଇ ତାକୁ ଅଟକାଇବା ପାଇଁ ଲାଗିଲା। ଲିମାକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଆଗକୁ ଯିବା ପାଇଁ ପୁଣି ବାହାରିବାରୁ ସଲୋନା ତାକୁ ପୁଣି ଥରେ ଅଟକାଇବା ପାଇଁ ଚେଷ୍ଟା କଲା। ଲିମା ଆଗକୁ ଅନେଇ ଦେଖେ ତ ସାପଟିଏ ତା ଆଡ଼କୁ ମାଡ଼ି ଆସୁଛି। ସେ ସାପକୁ ଦେଖି ଡରିଗଲା। ହେଲେ ସଲୋନା ଲିମା ଜୀବନକୁ ବଞ୍ଚାଇବା ପାଇଁ ସେହି ସାପକୁ ତା ଥଣ୍ଟରେ ଖୁମ୍ପିବାକୁ ଲାଗିଲା। ସାପଟି ଡରିଯାଇ ସେଠାରୁ ଚାଲିଗଲା। ଏହା ଦେଖି ଲିମା ଖୁସିରେ ସଲୋନାକୁ ଧରି ପକାଇଲା ଓ କହିଲା,
ତୁ ନଥିଲେ ମୋର ଆଜି କ'ଣ ହୋଇଥାନ୍ତା? ତୁ ମୋର ପ୍ରିୟ ସାଙ୍ଗ ନୁହେଁ, ରକ୍ଷକ ବି। ତୁ କେବେ ହେଲେ ବି ମୋତେ ଛାଡ଼ି ଯିବୁନି।
ଆଉ ଏକ ଦିନ ଲିମା ସଲୋନାକୁ ସାଥିରେ ନେଇ ବିଲ ଆଡ଼କୁ ଯାଉଥିଲା। ସଲୋନା ଆସି ତା ଆଗକୁ ନ ଯିବା ପାଇଁ ତା ସାମ୍ନାରେ ଆସି ଅଟକାଇବାକୁ ଲାଗିଲା।
ସଲୋନା, କ'ଣ ପାଇଁ ଅଟକଉଛୁ? ରାସ୍ତାରେ ତ ଚାଲୁଛି, ଆଉ ରାସ୍ତାରେ ତ କିଛି ବିପଦ ଥିଲା ଭଳି ବି ଜଣାପଡ଼ୁନି।
ସଲୋନା ଉଡ଼ିଯାଇ ସେହି ରାସ୍ତାରେ କିଛି ଠୁଳ ହୋଇଥିବା ପତ୍ରକୁ ତା ଥଣ୍ଟରେ କାଢ଼ିଦେଲା। ତାପରେ ଲିମା ପତ୍ର ତଳେ ଥିବା ଦୃଶ୍ୟକୁ ଦେଖି ତା ମୁଣ୍ଡ ବୁଲାଇ ଦେଲା। ସେ ଦେଖିଲା ସେଠାରେ ହାତୀମାନଙ୍କୁ ଫସାଇବା ପାଇଁ ବଡ଼ ଗାତଟିଏ ଥିଲା। ଯଦି ଲିମା ଆଗକୁ ଯାଇଥାନ୍ତା, ତାହେଲେ ସେହି ଗାତ ଭିତରେ ପଡ଼ିଯାଇଥାନ୍ତା ଆଉ ତା ଗୋଡ଼ ବି ଭାଙ୍ଗି ଯାଇଥାନ୍ତା। ସଲୋନା ପୁଣି ଥରେ ଲିମା ଜୀବନ ବଞ୍ଚାଇ ଦେଲା। ଲିମା ସଲୋନାକୁ ବହୁତ ଧନ୍ୟବାଦ ଦେଲା।
ସଲୋନା, ତୁ କ'ଣ ଯାଦୁଗର? ଆଗରେ ଆସୁଥିବା ବିପଦକୁ ଜାଣିପାରି ମୋତେ ବଞ୍ଚେଇ ଦେଉଛୁ। ତୁ ବହୁତ ଭଲ।
ଏହିପରି ଭାବେ କିଛି ଦିନ ବିତିଗଲା। ଦିନେ ଲିମା ଘରର ଝରକା ପାଖକୁ ଗୋଟେ କାଉ ଆସିଲା ଓ କାଉ କା କା ଡାକିବାକୁ ଲାଗିଲା। ସଲୋନା ସେହି କାଉକୁ ଦେଖି ତା ପାଖକୁ ଉଡ଼ିଯାଇ ବସିଲା। ଲିମା ଏହା ସବୁ ଦେଖି ଜାଣିଗଲା କି ସେହି କାଉ ସଲୋନାର ମା। ଲିମାର ମନରେ ପ୍ରଶ୍ନ ଆସିଲା, ଏତେ ଦିନ ହେଲା ତା ମା କୁଆଡ଼େ ଯାଇଥିଲା? ହେଲେ ଏହାର ଉତ୍ତର ତ କାଉର ମା ହିଁ ଜାଣିଥିବ। କିଛି ସମୟ ପର୍ଯ୍ୟନ୍ତ ମା ଆଉ ପୁଅର ଭଲ ପାଇବା ଚାଲିଲା ଓ ତାପରେ ସେମାନେ ଉଡ଼ିଗଲେ। ସଲୋନାର ଯିବାରେ ଲିମା ପୁଣି ଥରେ ଭାଙ୍ଗି ପଡ଼ିଲା। ସେ ବୁଝିଗଲା କି ସଲୋନାକୁ ତାର ମା ମିଳିଗଲା ଆଉ ସେ ସବୁଦିନ ପାଇଁ ତା ପାଖରୁ ଚାଲିଗଲା। ଏହିପରି ଭାବେ ସନ୍ଧ୍ୟା ହେବାକୁ ଲାଗିଲା। ହେଲେ ଲିମାର ଆଖିରୁ ଲୁହ ଜମା ବି ଶୁଖୁନଥିଲା। ସେ ଖାଲି ସଲୋନା ସହିତ କାଟିଥିବା ମୁହୂର୍ତ୍ତ କଥା ଭାବୁଥିଲା। ତା ପରଦିନ ସକାଳ ହେଲା। ଲିମାକୁ କା କା ଶବ୍ଦ ଶୁଭିଲା। ସେ ତା ଘରର କବାଟ ଖୋଲି ଦେଖେ ତ ସଲୋନା ଆଉ ତା ମା। ସେ ସେମାନଙ୍କୁ ଦେଖି ଖୁସିରେ ନାଚି ଉଠିଲା। ସଲୋନା ବି ବହୁତ ଖୁସିରେ ଆସି ଲିମା ପାଖରେ ବସିଗଲା। ଦୁଇ ଜଣଙ୍କର ପୁଣି ଥରେ ମିଳନ ହୋଇଗଲା। ସଲୋନାର ମା ମଧ୍ୟ ଆସିଥିଲା ସଲୋନାକୁ ରକ୍ଷା କରିଥିବା ଲିମାକୁ ଧନ୍ୟବାଦ ଦେବା ପାଇଁ। ଏବେ ତିନି ଜଣ ବହୁତ ଖୁସି ଥିଲେ ଆଉ ମିଳିମିଶି ଖାଇଲେ। ଆଉ ଏବେ ତିନି ଜଣ ଏକାଠି ରହିବାକୁ ଲାଗିଲେ। ଏହି ଗପରୁ ଆମେ ଏହା ଶିଖିବାକୁ ପାଇଲେ କି ପକ୍ଷୀମାନେ ମଧ୍ୟ ମନୁଷ୍ୟର ଭାବନାକୁ ବୁଝିପାରନ୍ତି।